ସିନ୍ଦେ ସରକାରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ନିଜ ବିଧାୟକ ଏବଂ ସାଂସଦଙ୍କ ପାଇଁ ନିର୍ଭୟା ଫଣ୍ଡରୁ ଏକନାଥ ସିନ୍ଦେ ଗାଡ଼ି କିଣୁଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ପରେ ପରେ ମହାରାଷ୍ଟ୍ରରେ ମୁଣ୍ଡ ଟେକିଛି ନୂଆ ବିବାଦ। ମହିଳାଙ୍କ ସୁରକ୍ଷା ପାଇଁ ନିର୍ଭୟା ଫଣ୍ଡ ଗଠିତ ହୋଇଛି। ହେଲେ ଏହି ଫଣ୍ଡରୁ ପୋଲିସ କିଣିଥିବା ଗାଡ଼ିର ବ୍ୟବହାର ସିନ୍ଦେ ଗୋଷ୍ଠୀର ବିଧାୟକ ଏବଂ ସାଂସଦଙ୍କୁ ୱାଇ ପ୍ଲସ୍ ସୁରକ୍ଷା ପ୍ରଦାନ କରିବାକୁ କରାଯାଉଛି। ତେବେ ନିର୍ଭୟା ଫଣ୍ଡ ଟଙ୍କାରେ କିଣାଯାଇଥିବା ଗାଡ଼ିଗୁଡ଼ିକ ମଧ୍ୟରୁ 97ଟି ଗାଡ଼ି ପୋଲିସ ଷ୍ଟେସନରେ ବ୍ୟବହାର କରାଯାଉଥିବା ବେଳେ 47ଟି ବୋଲେରୋ ବିଧାୟକ ଏବଂ ସାଂସଦଙ୍କୁ ସୁରକ୍ଷା ପାଇଁ ବ୍ୟବହାର କରାଯାଉଛି। ଏହି ଘଟଣାକୁ ଲଜ୍ଜାଜନକ ବୋଲି କହିଛନ୍ତି ଉଦ୍ଧବ ଠାକରେ। ଗତ ଜୁନ୍ ମାସରେ ନିର୍ଭୟା ପାଣ୍ଠିରୁ କାର ଗାଡ଼ି କିଣି ବିଭିନ୍ନ ପୋଲିସ ଷ୍ଟେସନକୁ ବିତରଣ କରାଯାଇଛି। ସେଥିରେ ରହିଛି 220ଟି ବୋଲେରୋ, 35ଟି ଏର୍ଟିଗା, 313ଟି ପଲସର ଏବଂ 200ଟି ଆକ୍ଟିଭା। ଏଥିପାଇଁ 30 କୋଟି ଟଙ୍କା ବ୍ୟୟ କରାଯାଇଥିଲା। ଏବେ ଏହାର ଅଡିଟ୍ ପାଇଁ ଦାବି କରିଛନ୍ତି ବିରୋଧୀ।